ପ୍ରେମର ପଞ୍ଚଫୁଟଣ ସଙ୍ଗେ ହାସ୍ୟରସର ଛେଚା ରସୁଣ, ମନୋରଞ୍ଜନର ଗରମ ତେଲ ସହ ହେବ ମିଶାଣ। ଦେଖିବେ ସାରା ଓଡ଼ିଶାର ଦାଦୁମାନେ କମେଡିର ଅଙ୍କ ସସମାନ ଯାତ୍ରା ଛୁଙ୍କ, ଯାତ୍ରା ଛୁଙ୍କ।
ଏତେ ଲେଟ୍ ହେଲାଣି। ଡାଙ୍ଗ ଭାଇଟା କହିଥିଲା ଆସି ସକାଳୁ ସକାଳୁ ପହଞ୍ଚିବ ବୋଲି, ଏପର୍ଯ୍ୟନ୍ତ ତାର ଦେଖା ନାହିଁ। ପୁଣି କହିଥିଲା କ'ଣ ନା ମୋ ପାଇଁ ଗୋଟେ କ'ଣ ନୂଆ ଲମ୍ବା ଲିପଷ୍ଟିକ୍ ନେଇକି ଆସିବ। ତା ଲିପଷ୍ଟିକ୍ ନାହିଁ ନା ସେ ମଣିଷ ବି ଦେଖା ନାହିଁ। ମୋ ମୁଣ୍ଡ ଖରାପ। ନା, ଡାଙ୍ଗ ଭାଇ ପାଖକୁ ଦେଖେ ଫୋନ୍ କରେ। ଫୋନ୍ଟା ବି ଏତିକି କାଳିଆ ଲାଗୁନି। ଏ ଡାଙ୍ଗ ନିଜ ଯେମିତି ତା ମୋବାଇଲଟାକୁ ବି ସେମିତି ରଖିଛି। କୁଆଡ଼େ ଗଲେ କେଜାଣି, ସେ ନିଜେ ଦେଖା ନାହିଁ କି ତାଙ୍କର ଫୋନ୍ ବି ଲାଗୁନି। ହେସ୍ ହେଲୋ ମାଲୋ, ମୋ ଡାଙ୍ଗ ଭାଇ କଥା ସାଙ୍ଗେ ସାଙ୍ଗେ କହୁ କହୁ ତାଙ୍କର ଫୋନ୍ ଆସିଲାଣି। ଜମା ମରିବେନି, ବହୁତ ଆୟୁଷ। ହ୍ୟାଲୋ।
ହ୍ୟାଲୋ।
ଡାଙ୍ଗ ଭାଇ, ତମେ ଏବେ କୋଉଠି?
ମୁଁ ବର୍ତ୍ତମାନ ହିମାଳୟରେ ଯୋଗ ଧ୍ୟାନରେ ବସିଛି।
ହିମାଳୟ ଯୋଗ ଧ୍ୟାନ? ତମ ମୁଣ୍ଡ ପାଗଳ ହେଇଗଲାଣି ନା କ'ଣ? ମିଛୁଆଟା କୋଉଠିକାର, ଛି।
ଆରେ ଭକ୍ତା, ତମେ ଜାଣିପାରୁନା, ମୁଁ ବର୍ତ୍ତମାନ ଯୋଗ ଧ୍ୟାନରେ ବସିଛି।
ଡାଙ୍ଗ ଭାଇଟା ମୋ ସହିତ ଖେଳୁଛି। ତାହେଲେ ଠିକ୍ ଅଛି, ତାକୁ ଗୋଟେ କଥା। ଆଚ୍ଛା, ତମେ ଯଦି କହୁଛ ତମେ ଯୋଗରେ ବସିଛ, ଆଚ୍ଛା ଦେଖିବା, ତମେ କହିଲ ମୁଁ ଏବେ କୋଉଠି ଠିଆ ହେଇଛି?
ତମେ ବର୍ତ୍ତମାନ ତମ ବାଡ଼ି ପଟରେ ବୁଲାବୁଲି କରୁଛ।
ତ ଆଚ୍ଛା ଦେଖିବା, କହିଲ ମୁଁ ଏବେ କ'ଣ ପିନ୍ଧିଛି?
ତମେ ବର୍ତ୍ତମାନ ଗୋଟେ କଳା ଘାଗରା ପିନ୍ଧିଛ, ଯେମିତି ହାଟକୁ କଳା ଗଞ୍ଜା ଲଢ଼େଇ କରିବାକୁ ଯାଉଛି।
ଏ ଡାଙ୍ଗ ଭାଇ ତ କ'ଣ ସବୁ କଥା ଗଳ ଗଳିକି କହିଦେଇ। ଆଚ୍ଛା ଡାଙ୍ଗ ଭାଇ, କହିଲ ଦେଖିବା, ମୁଁ ଆଜି ମୋ ଓଠରେ କୋଉ କଲର ଲିପଷ୍ଟିକ୍ ଲଗେଇଛି?
ତମ ଓଷ୍ଠରେ ତମେ ନାଲି କଲରର ଲିପଷ୍ଟିକ୍ ଲଗେଇଛ, ସତେ ଯେମିତି ହାତୀ ଶୁଣ୍ଡରେ ସିନ୍ଦୁର ବୋଳା ହେଇଛି।
ଏ ଡାଙ୍ଗ ଭାଇ, ଏମିତି କ'ଣ କମେଣ୍ଟ ମାରି କଥାବାର୍ତ୍ତା କରୁଛ ଯେ ମୋ ଲିପଷ୍ଟିକ୍ ମୁଁ ଲଗାଇ ତମକୁ କ'ଣ ପସନ୍ଦ ହୁଏନି କି?
ପସନ୍ଦ ହୁଏ।
ଆଚ୍ଛା ଦେଖିବା ଡାଙ୍ଗ ଭାଇ, କହିଲ ମୁଁ ଆଜି ସକାଳୁ ସକାଳୁ ମେକଅପ୍ ହେଇଛି କି ନାହିଁ?
ହଁ, ତମେ ଏମିତି ମେକଅପ୍ ନେଇଛ, ସତେ ଯେମିତି ଇନ୍ଦିରା ଆବାସ କାନ୍ଥରେ ଚୂନ ମରା ହେଇଛି।
ଡାଙ୍ଗ ଭାଇ, ଜମା ସେମିତିଆ କଥାବାର୍ତ୍ତା କରିବନି କହିଦଉଛି। ଆଚ୍ଛା ଦେଖିବା କହିଲ ମୁଁ ଆଜି ମୁଣ୍ଡ କେମିତିଆ କୁଣ୍ଡେଇଛି?
ତମେ ମୁଣ୍ଡ କୁଣ୍ଡେଇଛ, ତମ ବାଳ ଗୁଡ଼ାକ ସେପଟକୁ ଦେଇ ଦେଇଛ, ଏପଟକୁ ବେଣୀଟାକୁ ଛାଡ଼ି ଦେଇଛ।
ଇଏ ଏତେ କଥା ଜାଣୁଛି କେମିତି ଡାଙ୍ଗ? ଡାଙ୍ଗ ଭାଇ, ଆଚ୍ଛା ତମେ ଯଦି ସବୁ ଜାଣିପାରୁଛ ତାହେଲେ ମୁଁ ସାଙ୍ଗେ ସାଙ୍ଗେ ଏଇଠି ଆଖି ବନ୍ଦ କରିକି ଠିଆ ହେଉଛି, ତମେ ସାଙ୍ଗେ ସାଙ୍ଗେ ମୋ ପାଖରେ ଆସିକି ପହଞ୍ଚିବ, ହେଲା?
ଏଇ ସାଙ୍ଗେ ସାଙ୍ଗେ କ'ଣ, ଏଇ ସାଙ୍ଗେ ସାଙ୍ଗେ ମୁଁ ତମ ପାଖରେ ଉଦ୍ଭାନ ହେବି, ଦେଖ। ଏ କାନ୍ଦୁଛୁ କ'ଣ?
ଏ ଡାଙ୍ଗ ଭାଇ, ମୁଁ ଏବେ କ'ଣ କରିବି ଲୋ ଡାଙ୍ଗ ଭାଇ? ତୁମର ଏ ବାବାଜୀ ବେଶ ଦେଖି ମୋ ଅବସ୍ଥା କ'ଣ ହବ? ମତେ କିଏ ଆଉ ବାହା ହବ ଡାଙ୍ଗ ଭାଇ?
ତୁ ଯୋଉ ରକମର କାନ୍ଦୁଛୁ, ତୋ ହୃଦୟ ଫାଟିଯିବ ଲୋ। ତୋର କ'ଣ ଫାଟିବ, ମୋର ବି ଫାଟିଯିବ।
ହେଲେ ମତେ ଆଉ କିଏ ହବ? ତମର ତ ଏ ବେଶ।
ହବ କିଏ, ମୁଁ ତ ହେବି, ଆଉ ହବ କଣ?
କେମିତି କ'ଣ ହବ?
ଏ ବେଶ କାହିଁକି ଧରିଛି ଜାଣିଛୁ?
କାହିଁକି ଧରିଛ?
ତୋରି ବୋପା ପାଇଁ ମୁଁ ଏଇ ବେଶ।
ଓହୋ, ଚୋର ତାହେଲେ ଏଇଠି ଧରା ପଇଲା। ସେତେବେଳେ ମତେ ଫୋନ କରି କ'ଣ କହୁଥିଲ? କଳା ଲେହେଙ୍ଗା ପିନ୍ଧିଛି, ନାଲି ଲିପଷ୍ଟିକ୍ ଲଗେଇଛି, କାନ୍ଥରେ ଚୂନ ବୋଳା ହେଲା ଭଳିଆ ମେକଅପ୍ ମାରିଛି, ହାତୀ ଶୁଣ୍ଡରେ ଘଷା ହେଲା ଭଳିଆ ନାଲି ସିନ୍ଦୁର ଲଗେଇଛି। ତାହେଲେ ତମେ ଆମ ବାଡ଼ି ପଟେ ଲୁଚିକି ସବୁ ମତେ ଦେଖୁଥିଲ ନା?
ନା ଲୋ, ତମ ବାରିପଟ ନଡ଼ିଆ ଗଛରେ ମୁଁ ଲୁଚିକିରି ଥିଲି।
ନଡ଼ିଆ ଗଛ କ'ଣ ଚଢି ଯାଇଥିଲ ନା କ'ଣ?
ଚଢ଼ିଥିଲି କ'ଣ, ତୋ ବୋପା ଯୋଉ କଳା କାଇ ମେଞ୍ଚେ ଖଣ୍ଡେ ପାଳିଛି, ସେ ମତେ ଏ ରକମର ଖୁମ୍ପିଲେ, ସତେ ଯେମିତି ମେଲାରିଆ ମଶା ମତେ ଖୁମ୍ପୁଛନ୍ତି। ଆଉ ସେ ଷ୍ଟିକର ଦେଖିଲେ ତୋ ବ୍ରେନ୍ କାମ କରିବନି।
ଡାଙ୍ଗ ଭାଇ, ସେ ଯୋଉ କାଇ ନୁହଁ, ତମର ତ ଜାଗା ଜାଗା ଦେଖିକି ଫୁଲେଇ ଦେଇଥିବ।
କହନା, ସେ ଏମିତି ଜାଗାକୁ ଖୁମ୍ପିଛି, ସେ କଥା କେବଳ ଡକ୍ଟର ଅଙ୍କଲ ଜାଣିବ।
ଡାଙ୍ଗ ଭାଇ, ତମର କୋଉ କୋଉ ଜାଗା ସେ ଜନ୍ଦା ଫୁଲେଇଛନ୍ତି ମତେ ଟିକେ ଦେଖେଇଲ, ଦେଖେଇଲ।
ଡାକ୍ତରଖାନା ଯାଇନି କିଲୋ? ଡାକ୍ତରମାନେ କ'ଣ ଦେଖନ୍ତି ତୁ ଜାଣିନୁ? ସେ ଜାଗା କ'ଣ ଦେଖି?
ହଉ ଛାଡ଼ ଡାଙ୍ଗ ଭାଇ। ଆଚ୍ଛା ଡାଙ୍ଗ ଭାଇ, କହିଲ ତମର ଆଜି ଏ ଗେରୁଆ ବସ୍ତ୍ର କ'ଣ ପାଇଁ ପିନ୍ଧଛ? ଏ ଗେଟଅପ୍ ତମର ଆଜି କ'ଣ ପାଇଁ ମତେ କୁହ।
କେବଳ ତୋ ବୋପା ପାଇଁ।
ମୋ ବୋପା ପାଇଁ?
ହଁ।
କାଇଁ, ତମର କଣ ଫାଳିଆ କଥା ମନେ ପଡୁଛି ନା କଣ?
ନାଇଁ, ସିଏ ସିନା ସେଦିନ ମତେ କାଠ ଫାଳିଆରେ ପିଟିଥିଲା, କିନ୍ତୁ ମୁଁ ଆଜି ତାକୁ କେମିତି ପିଟିବି ଆଉ କେମିତି ତୋତେ ବାହା ହେଇ ଏଠୁ ନେବି, ସେ କଥା ତୁ ଚିନ୍ତା କରିବୁ।
ତାଙ୍କ ପାଇଁ ତମେ କଣ ସତରେ ଆଜି ମତେ ବାହା ହେଇକି ନେଇକି ପଳେଇବ?
ବାହା ହେବି ବୋଲି ତ ସେଇ ଯୁଗରୁ ଆଇଛି। ଆଉ
ଏଇଠି ମୋ ବାପା?
ବାପାଙ୍କୁ କଣ କହିବ ଜାଣିଛ?
ସେ ଗୋଟେ କଟୁରୀ ରଖିଛି।
ଇମ୍ପସିବଲ, କଟୁରୀ ରଖୁ। ଆରେ ବାପାଙ୍କୁ କହିବ ବାବା ଆସିଛନ୍ତି, ତ୍ରିକାଳ ବାବା।
ବାପା କୋଉଠୁ?
କୋଉଠୁ ଆସିଛନ୍ତି ଜାଣିଛ? ହିମାଳୟରୁ।
ହିମାଳୟରୁ?
ତାପରେ ମୁଁ କଣ କରିବି, ତମେ ଟିକେ ମତେ ସାହାଯ୍ୟ କରିବ।
ଠିକ ଅଛି, ମୁଁ ମୋ ବାପାକୁ ଡାକିବି। ଡାକିବି ତ?
ଡାକ।
ଡାକିବି ତ?
ହଁ, ଡାକ।
ଡାକିବି ତ?
ହଁ, ଡାକ।
ଫାଇନାଲ ଡାକିବି।
ହଁ।
ବାପା, ବାପା ଲୋ, ଲୋ ବାପା, ଆରେ ଶୀଘ୍ର ଶୀଘ୍ର ଆଲୋ ବାପା। ହିମାଳୟରୁ ଜଣେ ତ୍ରିକାଳଦର୍ଶୀ ବାବା ଆସିଛନ୍ତି। ତାଙ୍କର ସବୁ ଲମ୍ବା, ନିଶ ଲମ୍ବା, ହାତ ଲମ୍ବା, ଗୋଡ ଲମ୍ବା। ଆରେ ଜଲ୍ଦି ଜଲ୍ଦି ଆଲୋ ବାପା।
ଏ ଶୁଣ, ତମେ ତମ ବାପାଙ୍କୁ ଡାକ, ମୁଁ ବର୍ତ୍ତମାନ ଧ୍ୟାନରେ ବସୁଛି।
ହଉ, ଧ୍ୟାନରେ ସେ ଚଉରା ଉପରେ।
ହରି ଓମ୍।
ଏଇ, କାହିଁକି ରଡି ଛାଡୁଥିଲୁ?
ବାପା, ତାଙ୍କ ତଳେ ସିଧା ଲମ୍ବା ହେଇକି ପଡିଯା। ଆରେ ପଡିଯାଉନୁ।
କୋଉ ବାବା?
ସେ ହିମାଳୟରୁ ଆଇଛନ୍ତି ତ୍ରିକାଳଦର୍ଶୀ।
ହଁ,
ଲୋ ଲମ୍ବା ହେଇକି, ଲୋ ଲମ୍ବା ହେଇକି ପଡ।
ବାବା ବାବା ବାବା, ତମର ଟିକେ ଦେଖେଇଲ।
ଏ ଅଭଦ୍ରଟା କିରେ, କଣ ଦେଖେଇବି?
ନାଇଁ, ତମର ସେ ପାଦ ଯୋଡ଼ିକ ଦେଖାଅ, ମୁଁ ଟିକେ ଚରଣ ସ୍ପର୍ଶ କରି ମୁଁ ଆଶୀର୍ବାଦ ନେବି।
ତୁ ନଇଁ ପଡୁନୁ, ମୁଁ ଦେଖେଇବି।
ବାବା, ଦେଖାଯାଉଛି ଆଉ।
ହଁ।
ବାବା, ଆଶୀର୍ବାଦ କର ବାବା, ଆଶୀର୍ବାଦ କର ମତେ, ଆଶୀର୍ବାଦ କର।
ନା ନା, ନ ନ। ଆୟୁଷ୍ମାନ, ଆୟୁଷ୍ମାନ ଭକ୍ତ, ଆୟୁଷ୍ମାନ। ଆରେ ଉତ୍ତରେ ସାଜିବ, ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି, ଝାଡ଼ ବାଡ଼ ଧରି ଯେତକ ରହିବେ ଚନ୍ଦା ପରି ଲୋକେ ସେହି।
ହଁ ହଁ, ରୁହ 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 ରୁହ।
ହଁ
ଆଚ୍ଛା ବାବା, ଯାହା ତ ତମେ ଗୀତ ମାଧ୍ୟମରେ ଜଣେଇଲ, ଇଏ ସଂସାରର ହିତ ପାଇଁ ତମେ ବାଣୀ ଶୁଣେଇଲ।
ଭକ୍ତ, ହଁ।
ଆଜି ତମ ଅଭିଧାନରେ କ'ଣ ଇଏ ଚନ୍ଦାପଣ ଲେଖା ହେଇଛି?
ନା ନା, ସେଇଟା ମହାପୁରୁଷ ମାନେ ଗାଇଥିଲେ। ଏ ଲାଷ୍ଟ ପଦଟାକୁ ମୁଁ ଲଗେଇଛି, ଚନ୍ଦା ପରି ଲୋକେ।
ଓହୋ, ଏଇଟା ଆପଣଙ୍କ ରଚିତ?
ହଁ, ମୋ ରଚିତ। ଛଳୟସୀ ବିକ୍ରମଣେ ବଳି ମଧୁ ତବାବନ ପଦନଖ ମଉଳି କେ ମତି ପାବନ।
ଆଚ୍ଛା ବାବା,
ହଁ,
ମତେ ତମକୁ କୋଉଠି ଦେଖିଲା ଭଳିଆ ଲାଗୁଛି।
ଏଇ ମତେ କୋଉଠି
ଏଇଠି ତମେ ଏଥର ସମ୍ଭାଳ।
କ'ଣ ସେଟା ଫୁସୁ ଫୁସୁ ହଉଛ ବାବା?
ନା ନା ନା, ଦୀକ୍ଷା ନଉଛି, ଦୀକ୍ଷା ନଉଛି।
ହଁ, ଦୀକ୍ଷା ଶଳା।
ହଁ। ଏ କେଡ଼େ ଅଭଦ୍ର ଲୋକଟା, ମତେ ଶଳା କହୁଛୁ?
ନାଇଁ ନାଇଁ ବାବା, ତମକୁ ଶଳା କହୁନି।
ଆଉ କାହାକୁ କହୁଛୁ?
ଗୋଟେ ବାତରା ଟୋକା ଅଛି ଆମ ଗାଁର, ସେ ଶଳାଟି ସବୁବେଳେ ଆସି ମୋ ଝିଅକୁ ଲାଇନ ମାରେ,
ଓହୋ, ହଁ, ସେଇ
ହଁ,
ସେ ତାରି ମୁହଁ ଭଳିଆ ତମ ମୁହଁ ଦେଖାଯାଉଛି।
ଦେଖିଲ, ମୁଁ କୋଉଠୁ ଆଇଛି ତମେ ଜାଣିପାରୁନା?
ଆଚ୍ଛା ସତ କହିଲ ବାବା, ତମେ କ'ଣ ସତର ତ୍ରିକାଳଦର୍ଶୀ, ସବୁ ଜାଣିପାରୁଛ?
ହଁ ହଁ ହଁ।
ହଁ। ଆଚ୍ଛା, ମୋ ବାବଦରେ କ'ଣ ଟିକେ ପଦେ କହିଲ, କୁହ ପଦେ।
ତମ ବାବଦରେ ତମ ମୁଣ୍ଡଟା ଚନ୍ଦା।
ମୁଁ ତ ସଂସାର ଜାଣିଛି, ମୋ ମୁଣ୍ଡ ଚନ୍ଦା ସମସ୍ତେ ଦେଖୁଛନ୍ତି, ମୁଁ ଆଉ ଅଧିକା କ'ଣ କହିଲ?
ହଁ।
ଆଉ ଗୋଟେ ଜିନିଷ କହିବି, ତମ ଡାହାଣ ପଟ ଜଙ୍ଘରେ କଳାଜାଇ ମୁନ୍ଦାଟା ଅଛି।
କ'ଣ କହିଲ?
ଏଇଠି ଏ କଳାଜାଇ କଥା ତମେ କେମିତି ଜାଣିଲ?
ଇଏ ଶଳାଟି କେମିତି ଜାଣିଲା?
ଏ ଶଳାଟି ତଳି ଉପାଡୁଥିଲା, ତା ଜଙ୍ଘ ମୁଁ ଦେଖିଥିଲି।
ବାବା ବାବା, ଏଥରକ କହିଲେ, ଆଉ ସବୁ ମୋ ବିଷୟରେ କ'ଣ ଜାଣିଛନ୍ତି କହିଲେ?
ହଁ ହଁ ହଁ। ଭକ୍ତ, ତମ ବାରିପଟରେ ଗୋଟେ ବେଲଗଛ ଅଛି।
ହଁ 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 ହଁ, ଅଛି ବାବା, ଅଛି।
ଅଛି ନା? ଅଛି।
ହଁ
ଦିଟା ଯାଆଁଳା ବେଲ।
ହଁ, ହେଇଥିଲା ଯେ, ହେଲେ ସେଇ ଯୋଉ ବାତ୍ରା ଟୋକା କଥା କହୁନି ବାବା, କୋଉ ଛଟକରେ ମୁଁ ନଥିଲା ବେଳେ, ମୋ ଝିଅ ଥିଲାବେଳେ ଆସିକି ସେ ବେଲ ଟିକେ ନେଇଯାଇଛି।
ହଁ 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 ହଁ
ସେ ତାକୁ ଖୋଜୁଛି, ହାରାମଜାଦା ହାବୁଡ଼ରେ ପଡ଼ିନେ ତାକୁ କତାରେ ଦିଖଣ୍ଡ କରିବି ହାରାମଜାଦା। ବାବା ବାବା, ସତ କହିଲେ ବାବା, ଆଉ ମୋ ବିଷୟରେ କ'ଣ ସବୁ ଜାଣିଛନ୍ତି କୁହନ୍ତୁ।
ହଁ ହଁ ହଁ। ତମ ଉପରେ ଘୋର ବିପଦ ଅଛି।
ବିପଦ?
ୟେସ୍।
କ'ଣ ବିପଦ ବାବା?
ଓମ୍ ଅମ୍ବେ ଅମ୍ବିକେ ଅମ୍ବାଳିକେ ନମୋ ନୟତି କଶ୍ଚନଂ ଯଦି ଶକ୍ୟମ ଅଶକ୍ୟ ହୋମ ଦୁମ୍। ତାପରେ କ'ଣ?
ହଁ ଏ ବାବା, ଆପଣ ଶ୍ଲୋକ କହୁଛନ୍ତି, ମୁଁ କ'ଣ ତାକୁ ପୂରଣ କରିପାରିବି?
ନା ରେ, ସେ ଫାଳଟାକୁ ମୂଷା ନେଇଯାଇଛି।
ଓହୋ, ସେତିକି ପର୍ଯ୍ୟନ୍ତ ଶିଖିଛନ୍ତି?
ହଁ, ମୁଁ ସେତିକି ପର୍ଯ୍ୟନ୍ତ ଶିଖିଛି।
ହଁ,
ବତ୍ସ, ତୋ ଉପରେ ବିପଦ ଅଛି।
ବିପଦ?
ଏଇ 3 ଦିନ ଭିତରେ ତୁ ମରିଯିବୁ।
ହଁ, ସତ କହୁଛନ୍ତି ବାବା?
ହଁ
ମୁଁ ହେ ଭଗବାନ, ମୁଁ ମରିଗଲେ ଗାଁରେ ଯୋଉ ଲକ୍ଷ ଲକ୍ଷ ଟଙ୍କା ମୁଁ ସବୁ ସୁଧିଆ ଲଗେଇଛି, ତାକୁ କ'ଣ ଆଉ ମୁଁ ପାଇବି ବାବା? ବାବା ବାବା, ୟାର କ'ଣ କିଛି ପ୍ରତିକାର ନାହିଁ ବାବା?
ହଁ। ପ୍ରତିକାର ଅଛି ବତ୍ସ। ତମ କନ୍ୟାକୁ ଜଣେ ସନ୍ନ୍ୟାସୀ ସହିତ ବିବାହ କରିବାର ଅଛି।
ହଁ, ବିବାହ କରିଦେଲେ ମୁଁ ବଞ୍ଚିଯିବି?
ବଞ୍ଚିଯିବ ବତ୍ସ।
ସତ କହୁଛ ବାବା?
ହଁ।
ମୁଁ ରାଜି ଯେ, ମୋ କୋଉ ସନ୍ନ୍ୟାସୀ ରାଜି ହବ ମୋ ଝିଅକୁ ବାହା ହେବା ପାଇଁ?
ବାପା, ଏ ବାପା, ମୋ କଥା ଟିକେ ଶୁଣ।
କ'ଣ କହିଲୁ ମା?
ବାପା, ତମେ ଯଦି ରାଜି ହବ ତାହେଲେ ମୁଁ ଆଙ୍କୁ ବି ମନେଇଦେବି ବାହା ହେବା ପାଇଁ।
ପାରିବୁ?
ହଁ।
ବାବା, ବାବା, ତମେ ମୋ ଝିଅକୁ ବିବାହ କରି ମୋତେ ଏ ଅଭିଶାପରୁ ମୁକ୍ତ ଦିଅ ବାବା।
ହଁ। ହଁ।
ମୋତେ ଏ ଅଭିଶାପରୁ ମୁକ୍ତ ଦିଅ ବାବା।
ଉଠ ଉଠ ଭକ୍ତ, ବିବାହ କରିବି ଯେ, ହେଲେ ମୋର ଗୋଟେ ସର୍ତ୍ତ।
ସର୍ତ୍ତ?
ମୁଁ ଯଦି ତମ ଝିଅକୁ ବିବାହ କରିବି, ତାପରେ ତମେ ଯଦି ମୋତେ ଗୋଇଠା ମାରି ଘରୁ ବାହାର କରିଦବ?
ନାଇଁ ବାବା, ସେ ଭୁଲ ମୁଁ କରିବିନି।
ଆଁ? କରିବନି ତ?
ନାଇଁ।
ତାହେଲେ ଏ କାଗଜରେ ଗୋଟେ ଦସ୍ତଖତ କର।
ହଁ, ମୋ ଜୀବନ ବଞ୍ଚିବା ପାଇଁ ସବୁ କିଛି କରିବି ବାବା, ସବୁ କିଛି କରିବି ମୁଁ।
ନିଅ। ହଁ।
କରିଦିଅ ବାପା।
ବାବା,
ହଁ।
ଦସ୍ତଖତ କୋଉଠି କରିବି?
କରିବ?
କୋଉଠି?
ମୁଁ ନଇଁ ପଡ଼ୁଛି, କର।
ହଁ, ପିଠି ଦେଖ ବାବା।
ଏଇଠି ପିଠିରେ। ହଁ।
ଗୋଟିଏ ଦସ୍ତଖତ ତ?
ହଁ, ଗୋଟିଏ କର।
ହଁ, କରିଦେଲି ବାବା, କରିଦେଲି।
ହଁ। ହଁ।
ଏଇ ନିଅନ୍ତୁ ବାବା, ନିଅନ୍ତୁ। ମୁଁ ବଞ୍ଚିଯିବି ବାବା, ନିଅନ୍ତୁ। ଇଏ ବିକଟାଳ ହସ କାହିଁକି ବାବା? ଇଏ ବିକଟାଳ ହସ କାହିଁକି?
ଧର।
ତମ ମାଳା ବାବା, ଆକୁ ମୁଁ ଧରିବି?
ତମେ ଧର।
ବାପା ବଞ୍ଚିଯିବ।
ହଁ, ଏ ରୁଦ୍ରାକ୍ଷ ଧର।
ବାବା, କାହିଁକି?
ଧର।
ଏଟା ବି ଗଳେଇ ଦିଅ ବାପା।
ଏଇଟା ଗଳେଇଲେ ବଞ୍ଚିଯିବ। ଏଇଟାକୁ ଧର, ପେଣ୍ଟକୁ ବି ଧର।
ବାବା, ତାକୁ କାହିଁକି ଖୋଲୁଛ ବାବା?
ହଁ, ଏଇଟା ତମର କାମରେ ଲାଗିବ।
ହଁ।
ହଁ, ନିଶ୍ଚିତ।
ହଁ।
ରୁହ, ମୁଁ ଗଣ୍ଠି ଖୋଲୁନି ବେ।
ମୁଁ ସାହାଯ୍ୟ କରିବି କି?
ହଁ, କର।
ଗଣ୍ଠି ଖୋଲିବାରେ ଦେଖଉନୁ, ଦେଖ।
ଏଇଟା ଟିକେ, ଏଇଟା ଟିକେ ଧର।
ଦେଇଦିଅ, ଦଉନ, ଦିଅ।
ହଁ, ତାକୁ ଝାଡ଼ି ଦିଅ।
ହଁ, ଭିତରେ ତ କ'ଣ ଅଛି କୋଉଠି?
ଝାଡ଼ି ଦିଅ ଭାଇ, ଝାଡ଼ି ଦିଅ, ନିଅ।
ଧରୁନ, ଧର ବା।
କଳା ଡାଙ୍ଗ
ବାପା, ସେ ପା ତମ ଜଇଁ।
ଜଇଁ ଜଇଁ ନା ମୋ ଘରୁ ବାହାର, ବାହାର ମୋ ଘରୁ।
ଏ କ'ଣ ତମ ଘରୁ ବାହାରିବି?
ହଁ
ତମ ପାଇଁ କାଗଜରେ ଦସ୍ତଖତ କରିଛ, ଏ ଘର ହେଲା ମୋର।
ହଁ,
ତମେ ଯାଅ ବାହାରକୁ, ଆମେ ରହିଲୁ ଭିତରେ।
ଯାଅ,
ମୁଁ ଯିବି ବାହାରକୁ, ତମେ ରହିବ।
କାନ୍ଦିଲେ
ଏବେ ମୁଁ କଣ କରିବି ରେ?
କ'ଣ ତୋ ବାପା କ'ଣ କରିବେ?
କି ଭୁଲ କଲି ମୁଁ ଶଳା ଦସ୍ତଖତ।
ରହିଥା ରହିଥା। ଶ୍ୱଶୁର, ଏଇ ମାଳକୁ ଧରି ଜପ। ହଁ, ଜପ, ଚାଲ।
ମୁଁ ମାଳା ଜପିବି?
ଆମେ ଭିତରେ।
ଶଳା ସବୁ କରିବ, ଏ ଶଳା ଭଣ୍ଡ ବାବାଙ୍କୁ ଜମା ବିଶ୍ୱାସ କରିବନି। ତା ନହେଲେ ମୋଳି ଫୋଳି ଶଳା ଏଇଠି ବସିକି ମାଳା ଗଡ଼େଇବ।